ବିଶେଷ ସୂଚନା, ଏ ଭିଡ଼ିଓଟି ଏକ କାଳ୍ପନିକ ଭିଡ଼ିଓ ଉପରେ ଆଧାରିତ। ଏ ଭିଡ଼ିଓରେ କୌଣସି ଜୀବିତ କିମ୍ବା ମୃତ ବ୍ୟକ୍ତିକୁ ଆଖ୍ୟା କରି କୁହାଯାଏନି। ଏହା ଏକ ମନୋରଞ୍ଜନ ଭିତ୍ତିକ କାର୍ଯ୍ୟକ୍ରମ। ଦୟାକରି ଏ କାଳ୍ପନିକ କାହାଣୀକୁ କାହା ଦେହକୁ କେହି ନେବେ ନାହିଁ। ଭିଡ଼ିଓଟିକୁ ଫାଷ୍ଟରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଆପଣଙ୍କର ମତାମତ ଦିଅନ୍ତୁ।
ନମସ୍କାର, ମୁଁ ଆପଣଙ୍କ ସେଇ ଆରେ ସେଇ ମୁଁ ସେଇ ଅତି ପରିଚିତ କମେଡ଼ିଆନ୍। ଆପଣମାନେ ତ ଜାଣିସାରିବେଣି ମୁଁ କିଏ ଆଉ। ଆଚ୍ଛା ଦେଇ କହିଲି, ଆପଣଙ୍କ ଆଡ଼େ ବାତ୍ୟା ହେଇଛି ନା ହେଇନି? କ'ଣ ହେଲା, ବାତ୍ୟା ଆପଣଙ୍କ ଆଡ଼େ ହେଇନି? ଆରେ ହେଇନି କ'ଣ ନାହିଁ କରୁଛ? କେଉଁ ଦିନୁ ପ୍ରଚାର ହେଲାଣି, ଦାନା ଆସୁଛି, ଦାନା ଆସୁଛି, ସମସ୍ତଙ୍କୁ ଆସିକି କୁଆଡ଼େ କନା ଉଡ଼େଇଦେବ। ଆପଣଙ୍କ ଆଡ଼େ ବାତ୍ୟା ହେଇନି? ଓ ହେଇନି ଯଦି ଭଲ ହେଇଛି। ଯେତେବେଳେ ଏଇ ବାତ୍ୟା ଏକା ଆସୁଛି, ଏଇ ଦୋକାନୀ ବାଲା ମାନେ କମ୍ ଲାଭ ପାଉଛନ୍ତି। ଆରେ ବାତ୍ୟା ହଉ କି ନ ହଉ, ସେ ଆଳୁ ରେଟ୍ 50 ଥିବ, ସେ 70 କରିଦେବେ, ନହେଲେ 80 କରିଦେବେ। ତାଙ୍କର ତ କଚେପ ବାର ବାତ୍ୟା ହେକା ଆସିଲା ଆଉ। ଆରେ ବାତ୍ୟା କୁଆଡ଼େ ହବନି, ଆମ ଲୋକମାନେ ପୁଣି ଅଧୈର୍ଯ୍ୟ ହେଇଯିବେ ବି, କେତେ କ'ଣ ସବୁ କିଣିଦେସିନି, ଖାଲି ବାତ୍ୟା ଆସିବ ମିଳିବନି ନ ମିଳିବନି। ସେଇଟା ବି ଠିକ୍ କଥା, ଲୋକମାନେ ଯାହା କହୁଛନ୍ତି। ହେଲେ ଦୋକାନ ବାଲା ମାନେ ମୁଁ କିଛି ବୁଝିପାରୁନି। ଆରେ ତମେ କିଣିଥିବ 5 ଟଙ୍କାରେ, କେମିତି ବିକୁଛ ଏତେ ପଇସା, 10 20 ଟଙ୍କା? ବାତ୍ୟା ଯୋଗୁରୁ ଆମ ଘରେ ନା 10 କିଲୋ ଖଣ୍ଡେ ଆଳୁ କିଣି ଦେଇଛନ୍ତି। ଆରେ ଆଳୁ 50 ଟଙ୍କା ଥିଲା, ଆମେ 80 ଟଙ୍କାରେ କିଣିଲୁ। ଦେଖିଲା ବେଳକୁ ବାତ୍ୟା ଫାତ୍ୟା କିଛି ନାହିଁ, ଆଳୁ ଯୋଉ 50କୁ ହେଇ 50, କିଛି ଲାଭ ନାହିଁ। ପୁଣି ବାତ୍ୟା କଥା ମୁଁ କିଛି ବୁଝିପାରୁନି। ଆରେ ତୁ କ'ଣ ଓଡ଼ିଶା କାମ, ତୁ ମାମୁଁ ପୁଅ ଭାଇ ନା ତୋ ଅଜାଘର କି ତୋ ଆଈ ଘର, ମୁଁ କିଛି ବୁଝିପାରୁନି। ସବୁବେଳେ ବର୍ଷକୁ ଥରେ ବୁଲିବାକୁ ପଳେଇ ଆସୁଛୁ ଆମ ଓଡ଼ିଶାକୁ, ନହେଲେ କ'ଣ ତୋ ମନ ଶାନ୍ତି ହଉନି ନା କ'ଣ? ତୁ ଯାଉନୁ ଆଉ କେଉଁ ରାଜ୍ୟ ଆଡ଼େ ବର୍ଷା ଫର୍ଷା ହବୁ, ଖାଲି ଆମ ଓଡ଼ିଶା କଣ ଆସୁଛୁ? ଆପଣମାନେ ତ ଜାଣିଥିବେ, ଏ ବାତ୍ୟା ଯୋଗୁରୁ ଆମ ସରକାର ଲୋକମାନଙ୍କୁ ବାତ୍ୟା ସ୍ଥଳୀକୁ ସ୍ଥାନାନ୍ତରଣ କରିଛି। ଆଉ ଯଦି କହିଲୁ ଭଲ କଥା, ଆଉ ତାଙ୍କୁ ଖାଇବା ପିଇବା ବ୍ୟବସ୍ଥା ଭଲ ଟିକେ କରେ। ଏତିକି ଏତିକି ଚୂଡ଼ା ଦେଉଛୁ, ଆଉ ସେ ଏତିକି ଏତିକି ଚୂଡ଼ା ଖାଇକି ବଞ୍ଚିପାରିବ ତ? ଆରେ ବାତ୍ୟାରେ ସେ କ'ଣ ଆଡ଼େ ମରିଥାନ୍ତେ? ତମେ ତ ବାତ୍ୟା ଆଗରୁ ତାଙ୍କୁ ମାରିଦେବ ଯାହା ଲାଗିଲାଣି। ତାଙ୍କୁ ଟିକେ ଭଲରେ ଖାଇବା ପିଇବା ବ୍ୟବସ୍ଥା କର, ମୁଁ ତାଙ୍କୁ ଟିକେ ସୁରକ୍ଷିତ ନେଇକି ଛାଡ଼ା ଛାଡ଼ି ବ୍ୟବସ୍ଥା ଟିକେ କରିବ। ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଯାହା ଲାଗୁଛି, ଆପଣମାନେ ବାତ୍ୟାରେ କିଛି ଭସା ଭସି ହେଇନି, କିଛି ହେଇନି, ଆପଣମାନେ ପୁରା ଚାଙ୍ଗା ଅଛନ୍ତି। ତାହେଲେ ମୁଁ ଟିକେ ବନ୍ଧୁମାନଙ୍କୁ ଫୋନ୍ କରି ବୁଝିବା ତାଙ୍କ ଆଡ଼େ କେମିତି ବାତ୍ୟା ଫାତ୍ୟା ହେଇଛି। ଦେଖିବା ତାଙ୍କ ଆଡ଼େ ବାତ୍ୟା ହେଉଛି କି ହେଉନି। ହ୍ୟାଲୋ, ଆରେ ସାଙ୍ଗ, ତମ ଆଡ଼େ କ'ଣ ବାତ୍ୟା ଫାତ୍ୟା ହେଇଛି କି? କ'ଣ ହେଲା, ବାତ୍ୟା ହେକା ହେଇନି? ଆରେ ତାହେଲେ କୁଆଡ଼େ ହେଇଛି ବାତ୍ୟା? ହ୍ୟାଲୋ, ଆରେ ସାଙ୍ଗ, ଏଇ ଯେଉଁ ବାତ୍ୟା ଦାନା ଆସିଥିଲା, ତମର କ'ଣ କରିଛି? କ'ଣ ଭାଙ୍ଗା ଭାଙ୍ଗି କରିଦେଇଛି ନା କ'ଣ? କ'ଣ ହେଲା ସାଙ୍ଗ, ତମର କିଛି ଭାଙ୍ଗା ଭାଙ୍ଗି ହେଇନି? ହଁ, ଭଲ ହେଇ କିଛି ଭାଙ୍ଗିନି। କ'ଣ ହେଲା, ମଦ ପେଟି ଆଣିଥିଲୁ? ଆରେ ଏତେ ମଦ କ'ଣ ପାଇଁ ଆଣିଥିଲୁ? କୋଉ କଥାରେ ଏତେ ମଦ ଆଣି? ଏ ବାତ୍ୟା ପାଇଁ ମଦ ଗୁରା ଆଣିଥିଲୁ, କାଳେ ମଦ କାଉଣ୍ଟର ଭାଙ୍ଗିଯିବ ବୋଲି। ଆହା ହା, ମଦ ଗୁରା ତୁ କ'ଣ କଲୁ? କ'ଣ ହେଲା, ଦାଣ୍ଡ ପଟେ ଥୋଇଥିଲୁ? କ'ଣ ଦାଣ୍ଡ ପଟେ ଥୋଇଥିଲୁ? ଓହୋ, ଘରେ ପାଟି କରିବେ ବୋଲି ଦାଣ୍ଡ ପଟେ ଥୋଇଥିଲୁ। ହଁ, ଦାଣ୍ଡ ପଟେ ଥୋଇଥିଲୁ, କ'ଣ ହେଲା? କ'ଣ ହେଲା, ପିଲାମାନେ ନେଇକି କାଚ ନେଇକି ଦେଇ ସୁନି ମୁଢ଼ି ଖାଇ ଦେଇଛନ୍ତି। ହଁ ହଁ, ତୁ ରଖ ରଖ ସେତିକି। ତୁ ମତେ ସବୁ ଦେଖୁନାହାନ୍ତି, ମୁଁ ଗୋଟେ ମଦୁଆ ସାଙ୍ଗ ଏଇ ବାତ୍ୟା ଯୋଗୁଁ କି କା ଘର ଫର ଭାଙ୍ଗିଛି କ'ଣ ଟେନସନ୍ ନାହିଁ। ଦେଖୁନାହାନ୍ତି, ସେ ଗୋଟେ ମଦ ପେଟି ଆଣିଥିଲା, ଦାଣ୍ଡ ପଟେ ନେଇ ଥୋଇଛି। ପିଲାମାନେ କ'ଣ କରିଛନ୍ତି, ସେ ମଦ କାଚ ଭାବି, ଖାଲି ମଦ କିଛି ନାହିଁ ବୋଲି ଭାବି ମାନେ ସୁନି ମୁଢ଼ି ଖାଇ ଦେଇଛନ୍ତି। ଏତେ କେତେ ପଇସା ଦେଖିଲେ ଲସ୍ ହେଲା। ଆପଣଙ୍କ ଆଡ଼େ ବାତ୍ୟା ଫାତ୍ୟା ହେଇଛି ନା କ'ଣ, କି କ'ଣ କ'ଣ ଭାଙ୍ଗା ଭାଙ୍ଗି ହେଇଛି? ଦେଖିବା, ଆପଣମାନେ କମେଣ୍ଟ କରନ୍ତୁ, ଆପଣ କେଉଁ ଜିଲ୍ଲାର ଭିଡ଼ିଓଟି ଦେଖୁଛନ୍ତି, ଆପଣଙ୍କ ଆଡ଼େ କ'ଣ ବାତ୍ୟା ହେଇଛି? ହଁ, ମୁଁ ଯେତିକି ନ୍ୟୁଜ୍ରୁ ଜାଣିଛି, ଭଦ୍ରକ, ବାଲେଶ୍ୱର, କେନ୍ଦ୍ରାପଡ଼ା, ଜଗତସିଂହପୁର, ସେଆ ଟିକେ ବନ୍ୟା ବାତ୍ୟା ହେଇଛି। ଲୋକମାନେ ବେଶୀ ହଇରାଣ, ଧାମରା ଲୋକମାନେ ଟିକେ ବେଶୀ ହଇରାଣ ହେକା ହେଇଛନ୍ତି। ଆଉ ସେପଟେ ଲୋକ କ'ଣ କରିବା, ସମୁଦ୍ର କାନ୍ଥ ଲୋକ ତ ଆଉ ଟିକେ ହଇରାଣ ହେବେ। କିନ୍ତୁ ଆମ ଆଡ଼େ କିଛି ହେଇନି। ଆମ ନୟାଗଡ଼ରେ, ଖାସ କରିକି ଆମ ନୟାଗଡ଼ରେ, ମୋ ମତରେ ମୁଁ ଯେତିକି କହୁଛି, ପବନ ନାହିଁ କି ବର୍ଷା ନାହିଁ, ତ ମାନେ କିଛି କ୍ଷୟକ୍ଷତି ନାହିଁ। ଆମର ଏ ବନ୍ୟା ବାତ୍ୟା ଆମର କିଛି କାମ ନାହିଁ, ସବୁବେଳେ ଖାଲି ଆସି ଆମ ଓଡ଼ିଶା ଉପରେ ହେଉଛନ୍ତି। ଆମ ଓଡ଼ିଶା ଲୋକମାନଙ୍କୁ କ'ଣ ତମେ ଏତେ ହଇରାଣ କରୁଛ କି? ତମର କିଛି କାମ ଧନ୍ଦା ନାହିଁ? ଯାଉନ ଆଉ କୁଆଡ଼େ, ସିଆଡ଼େ ବନ୍ୟା ବାତ୍ୟା ହେଇ ଭାସିବ। କିଛି ତ ତମର କାମ ଧନ୍ଦା ନାହିଁ, ଖାଲି ଆସିବ ଆମ ଓଡ଼ିଶାରେ କଚାଡ଼ି ଦେଇଯିବ, ଆଉ ଘର ଦ୍ୱାର ଭାଙ୍ଗି ଦେଇଯିବ, ପବନରେ ସମସ୍ତଙ୍କୁ ଉଡ଼ା ଉଡ଼ି କରିଦେବ। କେତେଟା ପତଳା ଲୋକ ଥିବେ, ତୁ ଯଦି ଏତେ ଜୋରେ ପବନ ହେଉଛୁ, ଏ କେତେଟା ପତଳା ଲୋକ ହାରେ ଉଡ଼ିକି ପଳେଇବେ, କ'ଣ ହେବ ଅବସ୍ଥା? ଆପଣ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓଟି ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ହଁ, ଆପଣମାନେ ମୋ ଭିଡ଼ିଓକୁ ସବସ୍କ୍ରାଇବ୍ ତ ଟୋଟାଲି ଯାହା କରୁଛନ୍ତି କରୁନାହାନ୍ତି, ମୋ ଭିଡ଼ିଓକୁ ଆପଣମାନେ ଦେଖୁନାହାନ୍ତି। ଯଦି ଭଲ ନ ଲାଗୁଛି, କିଛି କମେଣ୍ଟ କରନ୍ତୁ, ମୋର କେଉଁଠି ଭୁଲ ରହୁଛି, କ'ଣ ରହୁଛି, ମୁଁ ସେ ଭୁଲକୁ ସୁଧାରିବି କି ନାହିଁ।